ଓଡ଼ିଆ ସାହିତ୍ୟରେ ସେ ଥିଲେ ଯଥାର୍ଥରେ ଅଶ୍ଳୀଳ ସାହିତ୍ୟର ରୂପକାର। ସମାଲୋଚକମାନେ ସମାଲୋଚନା କରନ୍ତି ଏବଂ ଓଡ଼ିଶାର ଊନବିଂଶ ଶତାବ୍ଦୀରେ ପ୍ରକାଶିତ ହେଉଥିବା ଇନ୍ଦ୍ରଧନୁ ଏବଂ ବିଜୁଳି ପରି କେତେକ ପତ୍ରିକା ମଧ୍ୟ ତାଙ୍କୁ ସମାଲୋଚନା କରିଥିଲେ। ସେ ସାହିତ୍ୟର ଯାଦୁକର ଏବଂ ବାଣୀ ବରପୁତ୍ର। ତଥାପି କାହିଁକି କେଜାଣି ଓଡ଼ିଆ ସାହିତ୍ୟରେ ତାଙ୍କୁ ନେଇ ଏତେ ସମାଲୋଚନା, ଏତେ କଥା, ଏତେ ବ୍ୟଥା। ତାଙ୍କ ରଚନାରେ ଉଭୟ ନାୟକ ଏବଂ ନାୟିକା ଉଚ୍ଚବଂଶଜ, ସମ୍ଭ୍ରାନ୍ତ ବଂଶୀୟ, ଯାହାଙ୍କ ସାହିତ୍ୟରେ ଜରା ନାହିଁ, ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ। ଏଇଭଳି ଭାବରେ ତାଙ୍କର ଏକ କ୍ଷୁଦ୍ର ରଚନା ବଜାର ବୋଲି, ଯାହାକି ବଜାରରେ ଉପଲବ୍ଧ କିମ୍ବା କେହି ତାଙ୍କ ନାମରେ ଏହାକୁ ଭଣତି କରିଛି, ଏହା ନିଶ୍ଚିତ ଭାବରେ ସନ୍ଦେହର ପରିସର ଭିତରେ। ତେବେ ଆସନ୍ତୁ, ଏଇ ବଜାର ବୋଲିକୁ ଆଜି ଆମେ ନିଶ୍ଚିତ ଭାବରେ ପାଠକମାନଙ୍କ ଆଗରେ ଉପସ୍ଥାପନ କରିବା ଏବଂ ଏହାର ଦୁଇ ଦୁଇଟି ଅର୍ଥକୁ ଆମେ ଆଲୋଚନା କରିବା। ଏହା ପାଠକମାନଙ୍କ ପାଖରେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ। ଏହି ବଜାର ବୋଲି ଏହି କ୍ଷୁଦ୍ର କବିତାର କିଏ କବି, ତାହା ଯଥାର୍ଥରେ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ, ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ଏହି ଦ୍ୱିବିଧ ଅର୍ଥ ବହନ କରୁଥିବା ଛୋଟ କବିତା ପଙ୍କ୍ତି ବଜାର ବୋଲି। ଜଣେ ଯୁବକ ନିଶ୍ଚିତ ଭାବରେ ବଜାରରେ ଉପଲବ୍ଧ ହେଉଥିବା କମଳା କିଣିବାକୁ ଯାଇଥିଲେ ଏବଂ କମଳା ବିକୁଥିବା ଏକ ତନ୍ୱୀ ତରୁଣୀ ରୂପସୀ ତା ନିକଟକୁ ଯାଇ ତାକୁ ମଧ୍ୟ ପ୍ରଶ୍ନ କରୁଥିଲେ। କମଳା ପସରା ବାଳିକି କେବୋଲେ ତୋ କମଳା ଯୋଡ଼ି କେତେ? କମଳା ପସରା ବାଳିକି କେବୋଲେ ତୋ କମଳା ଯୋଡ଼ି କେତେ? ଦେଖାଅ ଦେଖିବା ମୂଲ୍ୟ ହିଁ କରିବା, କହିଦିଅ ନବୁ କେତେ? ଯୁବକ ଜଣକ କମଳା ବିକ୍ରି କରୁଥିବା ସେଇ ଯୁବତୀଙ୍କୁ ପଚାରୁଛି, ତୁମେ ଯେଉଁ କମଳା ବିକ୍ରି କରିବାକୁ ଆଣିଛ, ସେଥିରୁ ଆଗ ଯୋଡ଼ିଏ କମଳା ମୋ ହାତକୁ ଦିଅ। ମୁଁ ସେ କମଳା ହାତରେ ଦେଖି ତାକୁ ପରଖି ନେବି ଏବଂ ଭଲ ମନ୍ଦ ଦେଖି ସାରିଲା ପରେ ମୁଁ ତାକୁ ନିଶ୍ଚୟ କିଣିବି। ଆଉ ତୁମେ ମଧ୍ୟ ଏ ଦୁଇଟି କମଳାର ଉଚିତ ମୂଲ୍ୟ କେତେ ନେବ କହିଦିଅ। ଏହା ଏକ ସାଧାରଣ ଅର୍ଥ, ଅନ୍ୟ ଅର୍ଥରେ ମଧ୍ୟ ଏହାକୁ ପରିପ୍ରକାଶ କରାଯାଇପାରିବ। ସେ ପୁରୁଷ ଜଣକ ଏଇ କମଳା ବିକୁଥିବା ଯୁବତୀଙ୍କୁ କହୁଛନ୍ତି, ହେ ଯୁବତୀ, ତୁମ ବକ୍ଷର ଲୁଗାକୁ ଫୁଟି ଏଇ ଯେଉଁ ଉଚ୍ଚ କୁଚ ଯୁଗଳ ଠିକ୍ କମଳା ପରି ଦେଖାଯାଉଅଛି, ତାହା ମୋ ହାତକୁ ଦେଲେ ତାହା ତଟକା କି ପାଚିଲା ମୁଁ ନିଶ୍ଚିତ ତାହାକୁ ପରୀକ୍ଷା କରାଇ ନେବି ଏବଂ ଏଥିସକାଶେ ତୁମେ ଯେ କେତେ ମୂଲ୍ୟ ନେବ ତାହା ମୋତେ ଖୋଲିକରି କୁହ। ସେ ବୋଲେ କମଳା ବିନା ମୋ କମଳା ଅତି ଯତ୍ନେ ବଢ଼ିଅଛି। ସେ ବୋଲେ କମଳା ବିନା ମୋ କମଳା ଅତି ଯତ୍ନେ ବଢ଼ିଅଛି। ଅମଳା କମଳା ସଜ ମେଳା ଦେଖି ବାସ ଫୁଟି ପ୍ରକାଶୁଛି। ଯୁବତୀ ସାଧାରଣ ଅର୍ଥରେ କହିଲା, ମୋ ଟୋକେଇରେ ଯେଉଁ କମଳା ଅଛି ତାହା ତଟକା, ସେଥିରେ ପାଣି କିମ୍ବା ପବନ ବାଜି ତାହା ଖରାପ ହୋଇଯାଇ ନାହିଁ କିମ୍ବା ପଚିଯାଇ ନାହିଁ। ପାଣିର ମଳା ପବନ ଏବଂ ଭଉଁରୀ ଯୋଗେ ଯେଉଁଭଳି ଭାବରେ ପଦାର୍ଥକୁ ନଷ୍ଟ କରିଦେଇଥାଏ, ଏଥିରେ ଆଦୌ ତାହା ଲାଗିନାହିଁ। ଏହି କମଳାକୁ ସତ କହୁଛି, ଏହି କମଳାକୁ ମୋ ଗଛରେ ମୁଁ ଅତି ଯତ୍ନ ସହକାରେ ବଢ଼ାଇଅଛି ଏବଂ କମଳା ତଟକା ଥିବାରୁ ଏହାର ବାସ, ଏହାର ବାସନା ଚହଟୁଅଛି। ତୁମେ ଏପରି କମଳା କେଉଁଠି ଖୋଜିଲେ ପାଇବ ନାହିଁ। ଅନ୍ୟ ଏକ ଅର୍ଥରେ ମଧ୍ୟ ଏହି ଉତ୍ତରକୁ ପ୍ରକାଶ କରାଯାଇପାରେ, ଯାହା କୁହାଯାଇଛି, ସେ ଯୁବତୀ ଜଣକ ଏଭଳି ଲମ୍ପଟ ପୁରୁଷର କଥାକୁ ବୁଝିପାରି ତାକୁ ତତ୍କ୍ଷଣାତ୍ ଉତ୍ତର ଦେଲା ଏଇ କମଳା ସମ୍ପର୍କରେ, ଆଜି ଯାଏ ମୋର ବକ୍ଷସ୍ଥ କମଳା କୌଣସି ପୁରୁଷର ହସ୍ତ ଦ୍ୱାରା ଧାରଣ କରାଯାଇ ନାହିଁ, ତାହା ବାସି ହୋଇନାହିଁ କି ପଚି ଯାଇନାହିଁ, କିମ୍ବା କୌଣସି ପୁରୁଷର ହସ୍ତ ଦ୍ୱାରା ଏହି ମୋର ବକ୍ଷୋଜ ନିଶ୍ଚିତ ଭାବରେ ମର୍ଦ୍ଦନ କରାଯାଇ ନାହିଁ। ତେଣୁ ଏହି କମଳା ରୂପୀ କୁଚଦ୍ୱୟ ନିଶ୍ଚିତ ଭାବରେ ସ୍ୱାଭାବିକ ଅବସ୍ଥାରେ ଅଛି। ସେହି କୁଚ ରୂପକ କମଳା ଯାହା ବକ୍ଷୋଜ, ତାହା ନିଶ୍ଚିତ ଭାବରେ ମୁଁ ବସ୍ତ୍ର ପରିଧାନ କଲାବେଳେ ତାହା ଏହି ବସ୍ତ୍ରକୁ ଫୁଟି ଆଗକୁ ବାହାରୁଛି ଏବଂ ଦେଖାଯାଉଅଛି ଏବଂ ଏହା ତୁମ୍ଭ ଭଳି ପୁରୁଷମାନଙ୍କୁ ଦେଖିଲେ ଆଦୌ ଛାଡ଼ିପାରିବ ନାହିଁ। ପୁନଶ୍ଚ ସେ ଯୁବତୀ ଜଣକ ମଧ୍ୟ କହୁଅଛି, ନିରସ ହୋଇବ ବୋଲି ମୋ କମଳା ନିରସ ମୂଲ୍ୟ ନୋହିବ। ନିରସ ହୋଇବ ବୋଲି ମୋ କମଳା ନିରସ ମୂଲ୍ୟ ନୋହିବ। ନିରସ ହୋଇବ ବୋଲି ମୋ କମଳା ନିରସ ମୂଲ୍ୟ ନୋହିବ। କରକସ ହୋଇ ନାହିଁ ମୋ କମଳା କରକସ ମୂଲ୍ୟ ହେବ। ମୋର ଏହି କମଳା ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ପାଚି ଯାଇଅଛି ଏବଂ ତା ଭିତରେ ଯେଉଁ ରସ ଅଛି ତାହା ନିଶ୍ଚିତ ଭାବରେ ପାଣିଆ ନ ହୋଇ ଘନ ହୋଇଥିବାରୁ, ଅତ୍ୟନ୍ତ ବହଳ ହୋଇଥିବାରୁ ଏହା ଖୁବ୍ ମଧୁର। ଏଣୁକରି ଏହାର ମୂଲ୍ୟ ଉଚ୍ଚ ଦରଯୁକ୍ତ ହେବ ଏବଂ ଅଧିକ ମୂଲ୍ୟ ହେବ। ଅଥଚ ଜିନିଷର ମୂଲ୍ୟ ଏହାର ମିଠାପଣ ଉପରେ ଏବଂ ଏହାର ଦର ନିଶ୍ଚିତ ଭାବରେ ନିର୍ଦ୍ଧାରଣ ହୋଇଥାଏ।
ଏବଂ ଆହୁରି ମଧ୍ୟ ମୋର ଏହି କମଳା ଖରାରେ ଶୁଖିଯାଇ ଟାଣ ହୋଇନାହିଁ କିମ୍ବା କୌଣସି ଗ୍ରାହକ ଏହାକୁ ହାତରେ ଧରି ନୋତରା କୋତରା କରିନାହିଁ। ତେଣୁକରି ଏହି କମଳା ସ୍ୱାଭାବିକ ଅବସ୍ଥାରେ ଥିବାରୁ ଏହାର ମୂଲ୍ୟ ନିଶ୍ଚିତ ଭାବରେ ଟାଣ ବା ଅଧିକ ହେବ। ଏହାର ଅନ୍ୟ ଏକ ଅର୍ଥ ପ୍ରକାଶ କଲେ ମଧ୍ୟ ଏହିପରି: ହେ ପୁରୁଷ, ମୋର ଏହି କୁଚ କମଳା ଆଦୌ ରସଶୂନ୍ୟ ହୋଇନାହିଁ। ମୁଁ ଯଦି କୌଣସି ପୁରୁଷ ସଂସ୍ପର୍ଶରେ ଆସି ଗର୍ଭଧାରଣ କରି ପିଲା ଜନ୍ମ କରିଥାନ୍ତି, ତେବେ ଯାଇ ଐଶ୍ୱରିକ ନିୟମ ଅନୁସାରେ ଏହି ସ୍ତନରୁ କ୍ଷୀର ବାହାରି ସେ ରସକୁ ପିଲା ପାନ କରିଥାନ୍ତା ଏବଂ ମୋର ସ୍ତନ ନିଶ୍ଚିତ ଭାବରେ ଶିଥିଳ ହୋଇଯାଇଥାନ୍ତା। ମାତ୍ର ମୁଁ ତାହା କରିନାହିଁ। ତେବେ ଶୁଣ, ଆଜି ପର୍ଯ୍ୟନ୍ତ କୌଣସି ପୁରୁଷର ହସ୍ତ ଏହି ସ୍ତନଦ୍ୱୟରେ ବାଜି ନଥିବାରୁ ଏହାର ମୂଲ୍ୟ ଢେର ଢେର ଅଧିକ ହେବ। ଆହୁରି ମଧ୍ୟ ସେ ଯୁବତୀ ଜଣକ କହୁଅଛି, ଏବେ ନିଅ ମୂଲ୍ୟ କହିଦେଉଅଛି, ଏବେ ନି ଅମୂଲ୍ୟ ହେବ। ଏବେ ନିଅ ମୂଲ୍ୟ କହିଦେଉଅଛି, ଏବେ ନି ଅମୂଲ୍ୟ ହେବ। ଚନ୍ଦ୍ର କରେ ଥିଲେ ନୋହିବ କହୁଛି, ଚନ୍ଦ୍ର କରେ ଥିଲେ ନେବ। ଅର୍ଥାତ୍ ଏହାର ଅର୍ଥ ସୁଦୂର ପ୍ରସାରୀ ଏବଂ ଏହାର ସାଧାରଣ ଅର୍ଥ ମଧ୍ୟ ଏହିପରି: ହେ ପୁରୁଷ, ଏବେ ଏହି ମୋର କମଳା ଯୋଡ଼ିକର ମୂଲ୍ୟ ମୁଁ ତୁମକୁ କହିଦେଉଅଛି, ତାହା ଏବେ ମଧ୍ୟ ଅମୂଲ୍ୟ ହେବ, ଅର୍ଥାତ୍ ମୂଲ୍ୟ ଦେଇପାରିବ କି ନାହିଁ ମୋର ନିଶ୍ଚିତ ସନ୍ଦେହ ହେଉଛି। ଯେବେ ପାରିବ ତେବେ କିଣିନିଅ। ଚନ୍ଦ୍ର ଯେବେ ହାତରେ ଅଛି ତେବେ ନିଶ୍ଚିତ ରୂପେ ଏହାର ମୂଲ୍ୟ କର। ଚନ୍ଦ୍ର ଅର୍ଥାତ୍ ଟଙ୍କା, କରେ ଅର୍ଥାତ୍ ହାତରେ, ନଚେତ୍ ଅକାରଣରେ ମୂଲ୍ୟ କରି ଲାଭ କ'ଣ? ଚନ୍ଦ୍ର କରେ ଯାହାକୁ ମଧ୍ୟ କୁହାଯାଇପାରିବ ଟଙ୍କା, ସୁନା, ଗହଣା, ହୀରା ଏବଂ ରତ୍ନ, ଯାହାକୁ ଦେଇ ମଧ୍ୟ ତୁମେ ଏହି କମଳା ଦ୍ୱୟକୁ କିଣିପାରିବ। ଏବଂ ଏହାର ଅନ୍ୟ ଅର୍ଥରେ ମଧ୍ୟ ଏହିପରି ହୋଇପାରିବ: ହେ ପୁରୁଷ, ତୁମ କଥାରୁ ଜଣାଯାଉଛି ତୁମେ ଜଣେ ବିଟ ପୁରୁଷ। ତେବେ ଯାହା ହେଉ, ତୁମେ ମୋର କୁଚ କମଳା ସହ ମୋତେ ଯଦି ଭୋଗ କରିବାର ଇଚ୍ଛା ତୁମର ଥାଏ, ତେବେ ମୁଁ ଏ କମଳା ଯୋଡ଼ିକ ତୁମ ହାତରେ ଧରିବା ସକାଶେ ତୁମକୁ ପ୍ରଦାନ କରୁଅଛି। ମାତ୍ର ଏହା ହେଲେ ତୁମକୁ ଅଧିକ ମୂଲ୍ୟ ଭରଣା କରିବାକୁ ହେବ। ଯେବେ ଚନ୍ଦ୍ରକଳା ବା ଚନ୍ଦ୍ର କରେ କ ଚନ୍ଦ୍ର ଯଦି ଆଜି ତୁମର ମସ୍ତକରେ ଥିବ, ତୁମେ ନିଶ୍ଚିତ ଭାବରେ ଏ କମଳା ଦ୍ୱୟକୁ ଧରି ଆଜି ଭଲ ଭାବରେ ପ୍ରୀତିକୁ ଉପଭୋଗ କରିପାରିବ ନାହିଁ। ଚନ୍ଦ୍ରକଳା ସମ୍ପର୍କରେ ଏଠାରେ ସୁନ୍ଦର ଉଦାହରଣ ଦିଆଯାଇଛି। ମାତ୍ର ଯେବେ ଚନ୍ଦ୍ର କରେ ଥିବ, ଅର୍ଥାତ୍ ଯଦି ଚାନ୍ଦିନୀ ରାତି ହୋଇଥିବ, ତେବେ ଏ ଯୋଡ଼ି କମଳା ରୂପକ କୁଚକୁ ମର୍ଦ୍ଦନ କରି ମୋ ସହିତ କାମକ୍ରୀଡ଼ା କରିପାରିବ। ହେଲେ ଆଗ ଟଙ୍କା, ମୋହର, ସୁନା, ହୀରାଦି ଅଷ୍ଟରତ୍ନ ଦିଅ, କାରଣ ତୁମେ ମୋହର ପ୍ରଥମ ଗ୍ରାହକ। ତେଣୁ ଏଇ ବଜାର ବୋଲି ଯାହା ପ୍ରାଚୀନ ରଚନା ବୋଲି କୁହାଯାଏ ଏବଂ ଏହାର ରଚନାକାର କିଏ, ଯଥାର୍ଥରେ ଏହା ଅଶ୍ଳୀଳ ସାହିତ୍ୟ କି ନୁହେଁ, ଏହା ଜଣାଇବାକୁ ମୋର ବିନମ୍ର ନିବେଦନ। ଏବଂ ଯଦି ଏହା ସଫଳ ହୁଏ, ପରବର୍ତ୍ତୀ ସମୟରେ ଆମେ ଏହାର ଅନ୍ୟାନ୍ୟ ବିଭାଗକୁ ମଧ୍ୟ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।